ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡିସ୍କ୍ରିପ୍ସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। Directorate of Teacher Education, SCERT Odisha, ଭୁବନେଶ୍ୱରଙ୍କ ତରଫରୁ 2365 ନୋଟିଫିକେସନ୍ ନମ୍ବର, 9/5/23 ରହିଛି ଡେଟ୍। ନୋଟିସ୍ ରହିଛି entrance examination for D.El.Ed course 2023-25, online computer based test CBT examination for D.El.Ed course shall be held in different examination center of the state for the academic session 2023-25 as per following. ଏହି ନିମ୍ନ ସୂଚନା ଅନୁସାରେ ହେବାକୁ ଯାଉଛି କ୍ୱାଲିଫିକେସନ୍ ଯେଉଁଟା ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ 30/5ରୁ 2/6 ପର୍ଯ୍ୟନ୍ତ। ସ୍ଲଟ୍ 1 ରହିଛି 9ଟାରୁ 10ଟା 30, 12ଟାରୁ 1:30 ସ୍ଲଟ୍ 2, ସ୍ଲଟ୍ 3 ରହିଛି 3ଟାରୁ 4ଟା 30। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ଗୋଟେ ବଡ଼ ଅପଡ଼େଟ୍ ଆସି ପହଞ୍ଚି ଯାଇଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଚଞ୍ଚକତା କରି ପଦୋନ୍ନତି ପାଇଥିବା ଶିକ୍ଷକ ଛାନିଆ, ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କ ନିର୍ଦ୍ଦେଶକୁ ସ୍ୱାଗତ ଜଣାଇଲା ବିଏଡ଼୍ ସଂଘ। ପ୍ରାଥମିକ ଶିକ୍ଷକଙ୍କ ପଦୋନ୍ନତି ନିମନ୍ତେ 2019 କ୍ୟାଡର ରୁଲ୍ ଥିବା ନିୟମଗୁଡ଼ିକ ଚଞ୍ଚକତା କରି ବେଆଇନ ଭାବେ ପଦୋନ୍ନତି ଦିଆଯାଇଥିଲା, ଯାହାଫଳରେ ଅନେକ ଯୋଗ୍ୟ ଶିକ୍ଷକ ଯୋଗ୍ୟତା ଥାଇ ମଧ୍ୟ ପଦୋନ୍ନତି ପାଇବାରେ ବଞ୍ଚିତ ହେଉଥିଲେ। ଶିକ୍ଷକ ଏବଂ ପ୍ରଧାନ ଶିକ୍ଷକଙ୍କ ପଦୋନ୍ନତି ସଂକ୍ରାନ୍ତରେ ସ୍ପଷ୍ଟୀକରଣ ରଖିବା ସହ ଏହାକୁ ଠିକ୍ ଭାବେ କଡ଼ାକଡ଼ି କାର୍ଯ୍ୟ କରିବାକୁ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ ନିର୍ଦ୍ଦେଶ ଦେଇଛନ୍ତି। ଏଭଳି ବ୍ୟତିକ୍ରମ ହେଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି। ସେହିପରି ଚାକିରିରେ ଥାଇ ମଧ୍ୟ ପ୍ରାଧିକୃତ ଅଧିକାରୀଙ୍କ ବିନା ଅନୁମତିରେ ଉଚ୍ଚଶିକ୍ଷା ଗ୍ରହଣ କରିଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ନିର୍ଦ୍ଦେଶନାମାରେ ସତର୍କ କରାଯାଇଛି। ଏପରି ନିର୍ଦ୍ଦେଶ ବେଆଇନ ଭାବେ ପଦୋନ୍ନତି ପାଇଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମନରେ ଛନକା ପଶିଯାଇଥିବା ପ୍ରାଥମିକ ବିଏଡ଼୍ ଶିକ୍ଷକ ମହାସଂଘ ପକ୍ଷରୁ କୁହାଯାଇଛି। ମହାସଂଘର ସୂଚନା ଅନୁସାରେ ଅଧିକାଂଶ ଜିଲ୍ଲାରେ ଅଯୋଗ୍ୟ ହିତାଧିକାରୀ ଆତ୍ମସମର୍ପଣ କରିବା ସହିତ ଯୋଗ୍ୟତା ପ୍ରମାଣପତ୍ର ଦେଖାଇ ପାରୁନାହାନ୍ତି। ଅନ୍ୟ କେତେକ ଅସାଧୁ ଶିକ୍ଷକ ଶିକ୍ଷୟିତ୍ରୀ ଆନ୍ଦୋଳନରେ ଧମକ ଦେଇ ନିୟମ ବଦଳାଇବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ବ୍ଲକ ଶିକ୍ଷାଧିକାରୀ, ଜିଲ୍ଲା ଶିକ୍ଷାଧିକାରୀ ଏହାର କାର୍ଯ୍ୟକାରିତାରେ ଟାଳଟୁଳ ନୀତି ଅବଲମ୍ବନ କଲେ ମହାସଂଘ ଚଳିତ ମାସ ଶେଷ ସପ୍ତାହରେ ଗଣ ଆନ୍ଦୋଳନକୁ ଓହ୍ଲାଇବା ସହ ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହେବ ବୋଲି ଚେତାବନୀ ଦେଇଛି। ମହାସଂଘର ଏକ ବୈଠକ ଗୁରୁବାର ଇନ୍ଦିରା ଗାନ୍ଧୀ ପାର୍କରେ ବରିଷ୍ଠ କର୍ମକର୍ତ୍ତା ପ୍ରଦ୍ୟୁମ୍ନ ବାରିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ହୋଇଥିବା ଅନ୍ୟାୟ, ଚଞ୍ଚକତା ଓ ଅସାଧୁ କର୍ମଚାରୀଙ୍କ ଅବାଧ ହସ୍ତକ୍ଷେପ ଯୋଗୁଁ ବିପର୍ଯ୍ୟସ୍ତ ଶିକ୍ଷାକୁ ସଜାଡ଼ିବା ପାଇଁ ନିର୍ଦ୍ଦେଶନାମା ଜାରି କରିଥିବାରୁ ବୈଠକରେ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ କୃତଜ୍ଞତା ଜଣାଯାଇଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଆସିଯାଇଛି ପୋଲିସ କମିଶନରଙ୍କ ତରଫରୁ ସୂଚନା, ତ ମିଳିଯାଇଛି ଧାରଣା ପାଇଁ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ଗୋଟେ ବଡ଼ ଅପଡ଼େଟ୍ ରହିଛି। ନେମ୍ ଅଫ୍ the address ରହିଛି ଶ୍ରୀ ପ୍ରବୀଣ କୁମାର ଦାସଙ୍କ ରହିଛି। ଧାରଣା ପାଇଁ ରହିଛି, ନୋ ରାଲି, କେବଳ ଆସେମ୍ବଲି ଆଗରେ ଧାରଣା ଦେଇପାରିବେ, ଗ୍ରାଣ୍ଟେଡ଼ କରାଯାଇଛି। ଶ୍ରୀ ପ୍ରବୀଣ କୁମାର ଦାସ, UETF ତରଫରୁ ରହିଛି 12/5/23ରୁ। ତ ନିଶ୍ଚିତ ଭାବେ ଦେଖନ୍ତୁ, ପରମିସନ୍ ଦିଆଯାଇଛି 250 ମେନ୍, 50 ଓମେନ୍ଙ୍କ ପାଇଁ, ଯାହାକୁ ଅତି ପ୍ରତୀକ୍ଷିତ ଖୋଜି ବୁଲୁଥିଲେ ସମସ୍ତେ ଯେ କାହିଁ ସେ ଅନୁମତି ପତ୍ର କାହିଁ, ଅନୁମତି ପତ୍ର କାହିଁ। ତ ନିଶ୍ଚିତ ଭାବେ ଏ ଅନୁମତି ପତ୍ରକୁ ଆପଣମାନେ ଦେଖିପାରୁଛନ୍ତି। ଖୁବ୍ ଶୀଘ୍ର ଆସନ୍ତୁ ଏବଂ ଯୋଗ ଦିଅନ୍ତୁ ଧାରଣାରେ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଆଜି ପ୍ରକାଶ ପାଇବ ପରୀକ୍ଷା ଫଳ ସିବିଏସ୍ଇର। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଦଶମ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ଆସନ୍ତାକାଲି ପୂର୍ବାହ୍ନ 10ଟାରେ ପ୍ରକାଶ ପାଇବ। ଛାତ୍ରଛାତ୍ରୀ ସିବିଏସ୍ଇର ୱେବସାଇଟ୍ www.cbse.gov.inରେ cbseresult.nic.inକୁ ଲଗ୍ଇନ୍ କରି ପରୀକ୍ଷା ଫଳ ଦେଖିପାରିବେ। ସୂଚନାଯୋଗ୍ୟ, ଚଳିତ ବର୍ଷ ଉଭୟ ଦଶମ ଓ ଦ୍ୱାଦଶ ଶ୍ରେଣୀରେ ମୋଟ 38 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ସାରା ଦେଶ ଓ ବିଦେଶରେ ସିବିଏସ୍ଇ ଦ୍ୱାରା ଅନୁବନ୍ଧିତ ବିଦ୍ୟାଳୟଗୁଡ଼ିକରେ ଫେବୃଆରୀ 15ରୁ ପରୀକ୍ଷା ଆରମ୍ଭ ହୋଇ ଏପ୍ରିଲ 5ରେ ଶେଷ ହୋଇଥିଲା। ୟାରି ଭିତରେ ଆସିଛି ଗୋଟିଏ ରୋଚକ ତଥ୍ୟ ସାମ୍ନାକୁ ଆସୁଛି। In view of the discussion made in the foregoing paragraphs, it is crystal clear that as per RTE Act 2009, crystal clear ହେଇଯାଇଛି, RTE Act 2009, RTE Amendment 2017, RTE Rule 2011 and notification of NCTE, TET is mandatory for all the teachers. ତ RTE Act 2017 ଅନୁସାରେ, ଆମେଣ୍ଡମେଣ୍ଟ ଅନୁସାରେ, ହୁ ଆର୍ ଇନ୍ ପୋଜିସନ୍ ସେମାନଙ୍କୁ କରିବାକୁ ପଡ଼ିବ, who are in service on the date of commencement of Act in the light of earlier decision of the court. କୋର୍ଟର ଆର୍ଲିୟର ଡିସିସନ୍ ମଧ୍ୟ ହେଇଥିଲା, ଯାହାକୁ as well as the order of dated 19/10/22ରେ made review appeal petition ମଧ୍ୟ ଦାଖଲ କରାଯାଇଥିଲା ଟିଚର୍ସମାନଙ୍କ ଦ୍ୱାରା, ଯେଉଁମାନେ କି ମିନିମମ୍ କ୍ୱାଲିଫିକେସନ୍ ପଜେସ୍ କରିନାହାନ୍ତି, ସେମାନେ ରିଭ୍ୟୁ କରିଥିଲେ, ଅପିଲ୍ କରିଥିଲେ of pass in TET.
Are not entitled to continue in service. ସେମାନେ ସର୍ଭିସ୍ କଣ୍ଟିନ୍ୟୁ କରିବା ପାଇଁ ମଧ୍ୟ ଯୋଗ୍ୟ ନୁହେଁ ବୋଲି ଏଥିରୁ ସୂଚନା ମିଳୁଛି ସ୍କୁଲ ଏଜୁକେସନାଲ୍ ଇନଷ୍ଟିଚ୍ୟୁସନରେ। While that being so, the claim of the petitioner in WPC number ଯେଉଁ ରହିଛି, who are seeking promotion to the post of BT assistant and headmaster in high school also, ସେମାନଙ୍କ ପାଇଁ ମଧ୍ୟ ରିଜେକ୍ଟେଡ୍ ହେଇଯିବ ଇଏ କେସ୍ଟି ରହିଛି ଯାହା। This court finds some force in the contention of the petitioner WPC number ଏତିକି ଯାହାକି। Therefore, the impugned notification of the second respondent to conduct promotion counseling is liable to be quashed. ଯେ ତାଙ୍କର ଷ୍ଟେଟ୍ ଲେବୁଲ୍ର ଯାହା ଥିଲା ସେଇଟା କ୍ୱାସ୍ ହେଇଯାଇଛି ଏବଂ ପୁଣି ଥରେ ଆଫ୍ରେସ୍ କରିବା ପାଇଁ କୁହାଯାଇଛି। In the light of reason assigned above and decision cited supra, the impugned proceeding of the second respondent in ତ ଆମେ ଇଏ ଫୁଲ୍ ଡିଟେଲ୍ ପାଇନାହୁଁ। ଫୁଲ୍ ଡିଟେଲ୍ ପାଇଲେ ଆମକୁ ଆପଣମାନଙ୍କୁ ନିଶ୍ଚିତ ଭାବେ ଭିଡ଼ିଓ ମାଧ୍ୟମରେ ଜଣାଇବୁ। ଯାହାକି ବର୍ତ୍ତମାନର କଥା ପଡ଼ିଛି, ୱିଦାଉଟ୍ ଓଟିଇଟି ତ ପ୍ରମୋସନ୍ ନାହିଁ, ଇଏ ପାରାଗ୍ରାଫରୁ ଜଣାପଡ଼ୁଛି ଏବଂ ଓଟିଇଟି ନଥିଲେ ସର୍ଭିସ୍ କଣ୍ଟିନ୍ୟୁଟିର ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ହାଇକୋର୍ଟ। ତ ନିଶ୍ଚିତ ଭାବେ ହାଇକୋର୍ଟରେ ଇଏ ରିଗାର୍ଡ଼ିଂ କେସ୍ଟି ଯଦି କୌଣସି ପାଖରେ ହେଇଛି, ଆମେ ଜାଣୁ ଯେ ହାଇକୋର୍ଟରେ ଥିବା କେସ୍ କୌଣସି ହାଇକୋର୍ଟର ଜଜମେଣ୍ଟକୁ ଆଉ କୌଣସି ହାଇକୋର୍ଟର ଜଜମେଣ୍ଟ ଜଜ୍ରେ କେସ୍ରେ ବିଚାର କଲାବେଳେ ମଧ୍ୟ ରେଫରେନ୍ସ ନିଆଯାଇପାରେ ଏବଂ ଏହା ମଧ୍ୟ ଇକ୍ୱିଭାଲେଣ୍ଟ ହେଇଥିବାରୁ ହାଇକୋର୍ଟମାନଙ୍କର କୌଣସି ଅର୍ଡ଼ରକୁ କାଟି ଦିଆଯାଇପାରେ ନାହିଁ। ସୁପ୍ରିମକୋର୍ଟ ମଧ୍ୟ ଏମିତି ରୁଲିଂ ଦେଇସାରିଛନ୍ତି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ପ୍ରଶ୍ନ ଉଠୁଛି ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥାକୁ ନେଇ। ଦେଖିବା ପରବର୍ତ୍ତୀ। ଆଜି ହେଉଛି ଆନ୍ଦୋଳନ UETPF ତରଫରୁ 14/23 ଲେଟର୍ ନମ୍ବର 11/5/23ରେ ପ୍ରେସ୍ ନିମନ୍ତ୍ରଣ କରାଯାଇଛି। ତ ପ୍ରେସ୍ ନିମନ୍ତ୍ରଣ କରାଯାଇଛି ସମସ୍ତଙ୍କୁ, ସମ୍ପାଦକ, ଫଟୋ ବାର୍ତ୍ତା ସମ୍ପାଦକ, ଫଟୋ ସାମ୍ବାଦିକ ସମସ୍ତଙ୍କୁ କରାଯାଇଛି। ଲୋଅର୍ ପିଏମ୍ଜିକୁ 12/5/23 ସମୟ ପୂର୍ବାହ୍ନ 10ଟା 30 ମିନିଟ୍ରେ, 12/5/23 ତାରିଖ ପୂର୍ବାହ୍ନ 10ଟା 30 ସମୟରେ ଲୋୟର ପିଏମ୍ଜିରୁ ମାଷ୍ଟର କ୍ୟାଣ୍ଟିନ୍ ଭୁବନେଶ୍ୱରଠାରେ ଦାବି ପୂରଣ ପର୍ଯ୍ୟନ୍ତ ଧାରଣା କାର୍ଯ୍ୟକ୍ରମ ଜାରି ରହିବ। ଏଣୁ ଆମର ଏହି କାର୍ଯ୍ୟକ୍ରମକୁ ଆପଣଙ୍କ ଗଣମାଧ୍ୟମ ପ୍ରତିନିଧି, ଭିଡ଼ିଓ ଜର୍ଣ୍ଣାଲିଷ୍ଟ, ଫଟୋ ସାମ୍ବାଦିକ ପଠାଇ ଏହାର ପ୍ରଚାର ଓ ପ୍ରସାର କରିବାକୁ ଅନୁରୋଧ। ପ୍ରମୀଳ କୁମାର ଦାସଙ୍କର ରହିଛି ଆହ୍ୱାନ। ନିଶ୍ଚିତ ଭାବରେ ରହିଛି ଗୋଟିଏ ବଡ଼ ଅପଡ଼େଟ୍।